ପ୍ରଳୟର ଭୟଙ୍କର ଚିତ୍ର। କାରଣ ଯେଉଁ ଚିତ୍ରଗୁଡ଼ିକ ବିଶେଷ କରି ଉତ୍ତର ଭାରତରୁ ଆସୁଛି, ତାକୁ ଯିଏ ବି ନଜର ପକାଇବ, ଯିଏ ବି ଦେଖିବ, ସେ ଭିଜୁଆଲ ଦେଖି ତାର ଲୋମ ଟାଙ୍କୁରି ଉଠିବ। ସେଇ ଚିତ୍ର କିଛି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କିଭଳି ଅତି ଭୟଙ୍କର ଏଇ ଦୃଶ୍ୟ ରହିଛି, ମାନେ ଲାଗୁଛି ସତେ ଯେମିତି ଘରର ବିଲକୁଲ ଅସ୍ତିତ୍ୱ ନାହିଁ। ଏ ଘରଟିକୁ ଦେଖନ୍ତୁ, କିଭଳି ଭାବରେ ତାସ ଘର ଭଳି ଏହା ଭୁଷୁଡ଼ି ପଡ଼ୁଛି। ଇଏ ହେଉଛି ହିମାଚଳ ପ୍ରଦେଶ ମଣ୍ଡିର ଗୋଟିଏ ଦୃଶ୍ୟ। କେତେ ଭୟଙ୍କର ସେହି ସମୟର ଚିତ୍ର ହୋଇଥିବ ଆପଣ ଅନୁମାନ କରନ୍ତୁ। ଯିଏ ଘର ପାଖରେ ବା ଘର ଭିତରେ ଥିବେ, ତାଙ୍କ ଅବସ୍ଥା କ'ଣ ହେଇଥିବ, ଇଏ ଚିନ୍ତାର ବାହାରେ। ସେମିତି ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖନ୍ତୁ, ତାସ ଘର ଭଳି। ଇଏ ସିମଲାର ଚିତ୍ର ରହୁଛି, କେମିତି ଘର ଗୁଡ଼ିକ ତାସ ଘର ଭଳି ଭୁଷୁଡ଼ି ପଡ଼ୁଛି। ମାନେ ଯେମିତି ଲାଗୁଛି ତା ଆଗରେ, ମାନେ ପ୍ରକୃତିର ଯେଉଁ କହର ଆଗରେ ସବୁକିଛି ଯେମିତି କିଛି ନୁହେଁ। ଏଠି ମଧ୍ୟ ଆର୍ତ୍ତ ଚିତ୍କାର ଶୁଣାଯାଉଛି। ତେଣୁ କିଭଳି ସମୟ ସେଇ ସମୟରେ ଥିବ, ଆପଣ ନିଜେ ଅନୁମାନ କରନ୍ତୁ। ଇଏ ହେଉଛି ବଦ୍ରିନାଥର ଯିବା ପାଇଁ ଯେଉଁ ନ୍ୟାସନାଲ ହାଇୱେ, ରାଜପଥ, ଜାତୀୟ ରାଜପଥ ରହିଛି, କିଭଳି ଭାବରେ ଏହା ବିଲକୁଲ ଭାଙ୍ଗି ଯାଇଛି, ଭୁଷୁଡ଼ି ପଡ଼ିଛି ଜାତୀୟ ରାଜପଥ। ଏ ପ୍ରକାରର ପ୍ରଳୟର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ହେଉଛି ବଦ୍ରିନାଥର ଚିତ୍ର ଏବଂ ତାପରେ ଦେଖନ୍ତୁ ସିମଲାର ଆଉ ଗୋଟିଏ ଦୃଶ୍ୟ, କିଭଳି ଭାବରେ ମାନେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଯେଉଁଥିପାଇଁ ଘରଗୁଡ଼ିକ ଭୁଷୁଡ଼ି ପଡ଼ୁଛି, ଗଛପତ୍ର କିଛି ବି ସେଥିରୁ ବାଦ ପଡ଼ୁନାହିଁ। ଏ ପ୍ରକାର ସ୍ଥିତିର ସାମ୍ନା କରିବା ନିହାତି ଭାବରେ କଷ୍ଟକର। ଆଉ ଏଇ ଯେଉଁ ଅପ୍ରତ୍ୟାଶିତ ଯେଉଁ କ୍ଲାଉଡ୍ ବର୍ଷ୍ଟ ଇଭେଣ୍ଟ ଗୁଡ଼ିକ ହେଉଛି, ହଠାତ୍ ବର୍ଷାର ପରିମାଣ ବଢ଼ିଯାଉଛି, ସେଥିପାଇଁ ଲୋକେ ମଧ୍ୟ ଅସ୍ତବ୍ୟସ୍ତ। 60ରୁ ଅଧିକ ଜୀବନ ଗଲାଣି। ଆଉ ସେଥିପାଇଁ ଲୋକଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯାଉଛି, ମାନେ ଯେଉଁଭଳି ଭାବରେ ଚିନୁକ୍ ହେଲିକପ୍ଟରକୁ ସେଠି ନିୟୋଜିତ କରାଯାଇଛି, ସେଥିରେ ଦେଖନ୍ତୁ ଜଣେ ମହିଳାଙ୍କୁ କେମିତି ଉଦ୍ଧାର କରାଯାଉଛି। ଅତି କଷ୍ଟକର ସମୟ ଦେଇ ଏଇ ବର୍ତ୍ତମାନ ଆମେ ଗତି କରୁଛେ, କାରଣ ଏଇ ଯେଉଁ ଚିତ୍ରଗୁଡ଼ିକ ହିଁ ବୟାନ କରୁଛି ସେଇ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା କିଭଳି ଭାବରେ ରହିଛି, ଉତ୍ତର ଭାରତରେ ଯେହେତୁ ଜଳ ପ୍ରଳୟର ସ୍ଥିତି ଉତ୍ପନ୍ନ ହୋଇଛି।